ଜୟ ଜଗନ୍ନାଥ। ମୁଁ କୁନା ଆଚାର୍ଯ୍ୟ, ସଂଘର ସଭାପତି ଦାୟିତ୍ୱରେ, ୟୁନିୟନ ସଂଘର କେନ୍ଦ୍ରାପଡ଼ା ଜିଲ୍ଲାର।
କ'ଣ ଦାବି ରହିଛି ଆଜି ଜିଲ୍ଲାପାଳଙ୍କ ଅଫିସରେ?
ଆମେ ଆଜି ଦାବିପତ୍ର ଦେବାକୁ ଆସିଥିଲୁ। ଆମର 6 ଗୋଟି ଦାବି ରହୁଛି, ଯାହାକି ଆମର ରହିବାର ସୁବିଧା ନାହିଁ। ଆମର 8 ଘଣ୍ଟା ଦରମା ଦେଉଛନ୍ତି, ଆମକୁ 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି। ଦ୍ୱିତୀୟରେ ଆମକୁ କିଛି ମାନେ ସୁରକ୍ଷା ମିଳୁନି। ସେଥିଲାଗି ଗୋଟେ ଆଇନ ପ୍ରକ୍ରିୟା ତିଆରି କରାଯାଉ, ଆମେ ଯେମିତି ସୁରକ୍ଷା ରହିପାରିବୁ। ତା ସହିତ ଆମର ଯେଉଁଭଳି EMT ମାନଙ୍କର ଯେଉଁ ଗୋଟେ ଅଣକୁଶଳ ହିସାବରେ ନେଇଛନ୍ତି, ଆମକୁ ତା'ର ମାନ୍ୟତା ଦିଆଯାଉ। ତା ସହିତ ଆମକୁ ଦରମା ଗୋଟେ EMT କି 30,000, ପାଇଲଟକୁ 25,000, ଆଟେଣ୍ଡାଣ୍ଟକୁ 20,000 ଟଙ୍କା ଦିଆଯାଉ। ଇଏ ଆମର ଦାବି ଅଛି। ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟର ମହୋଦୟଙ୍କୁ ଦେଉଛୁ। ଆମେ NHM office ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଦେଇଥିଲୁ, ତାହା କାର୍ଯ୍ୟ ହୋଇନଥାଏ। ଆମେ ପୁନର୍ବାର ଦେଉଛୁ, ଯେମିତିକି 2023 ସୁଦ୍ଧା ଆମର ପ୍ରୋଜେକ୍ଟ ହେଡ଼୍ କଥା ଦେଇଥିଲେ ଯେ ଆପଣଙ୍କର ଦରମା ଅଧିକା ପାଇବେ, ଯାହା ଆମେ ନ ପାଇଲୁ। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସେଇଟା ଯେମିତି ସରକାର ଶୁଣନ୍ତୁ, ଆମ ଗୁହାରିଟି ଶୁଣନ୍ତୁ। ଆମେ ଏତିକି ପଇସାରେ ଚଳିପାରୁନୁ। ତ ଆମେ ସମସ୍ତେ ଏକଜୁଟ ହେଇଛୁ, ସମଗ୍ର ଓଡ଼ିଶା 30ଟି ଜିଲ୍ଲା ସମସ୍ତେ ଏକଜୁଟ ହେଇଛୁ। ଯଦି ଆମର ନିଷ୍ପତ୍ତି ସରକାର ଯଦି ଆମ ପ୍ରତି ଏଭଳି କରନ୍ତି, ଆମେ ଆଗାମୀ ଦିନରେ କଳା ବ୍ୟାଜ୍ ପରିଧାନ କରିବା ସହିତ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁନୁ। ତା ସହିତ ଆମେ ସମଗ୍ର ଓଡ଼ିଶାର 108 କର୍ମୀ ଆମେ ଇସ୍ତଫା ଦେବା ପାଇଁ ବି ପଛେଇବୁନୁ।
ମୁଁ ହୃଷିକେଶ ମଲ୍ଲିକ, EMT ଭାବେ କାର୍ଯ୍ୟରତ 108 ଆମ୍ବୁଲାନ୍ସରେ। ଆମର ଦାବି ରହିଛି, ଆଜି ସମଗ୍ର ଓଡ଼ିଶାରେ ଗୋଟିଏ ଦିନ, ଗୋଟିଏ ଡେଟ୍ ଆଉ ଗୋଟିଏ ସମୟରେ ପ୍ରତ୍ୟେକ ଜିଲ୍ଲାପାଳରେ, ଜିଲ୍ଲା ଅଫିସରେ ଜିଲ୍ଲାପାଳଙ୍କୁ ଦାବିପତ୍ର, 6 ଗୋଟି ଦାବିପତ୍ର ପ୍ରଦାନ କରିବୁ। ଲକ୍ଷ୍ୟ ଆମର, କାହିଁକିନା ପୂର୍ବ 6 ମାସ ପୂର୍ବରୁ ଆମେ ଦାବି ଦେଇଥିଲୁ, ସରକାର କୌଣସି ଆମ କଥା ଶୁଣିନାହାନ୍ତି। ଯଦି ଶୁଣିଛନ୍ତି, ନିମିତ୍ତ ମାତ୍ର ଆମକୁ ଆମର କମ୍ପାନୀ ଯେଉଁ କର୍ତ୍ତୃପକ୍ଷ ଶୁଣାଇଥିଲେ, 15 ଦିନ ଭିତରେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଦରମା ବୃଦ୍ଧିର ସୁଯୋଗ ଆସିଛି। କିନ୍ତୁ ସେ କାର୍ଯ୍ୟରତ କାର୍ଯ୍ୟ କୌଣସି କାର୍ଯ୍ୟରେ ପରିଣତ ହେଲାନି। ଆଜି ପୁଣି ଆମେ ସମଗ୍ର ଓଡ଼ିଶା ଆଉ 30ଟା ଜିଲ୍ଲାର ପ୍ରତ୍ୟେକ ପିଲା ପ୍ରତ୍ୟେକ ଗୋଟେ ଟାଇମ୍ରେ କଲେକ୍ଟର ଅଫିସରେ ଆମେ 6 ଗୋଟି ଦାବି ନେଇ ଆସିଛୁ। ଆଉ ସେ ଦାବି ହେଉଛି, ପ୍ରଥମତଃ ଆମର 12 ଘଣ୍ଟା ବଦଳରେ 8 ଘଣ୍ଟା କରାଯାଉ। ଆଉ ଦ୍ୱିତୀୟତଃ ଦାବି ହେଲା ଆମର ଦରମା ବୃଦ୍ଧି। ଆଉ ତୃତୀୟ ଦାବି ହେଲା ଆମର ରହିବା ଆଉ ଶୌଚାଳୟର ବ୍ୟବସ୍ଥା। ଆଉ ଚତୁର୍ଥ ଦାବି ହେଲା, ଯଦି ଆମର ବାଟରେ ଯାଉଛୁ କେସ୍ ପାଇଁ, ଲୋକମାନେ ଆମକୁ ଆକ୍ରମଣ କରୁଛନ୍ତି, ତା'ର କୌଣସି ସରକାର ଆମ ପାଇଁ କିଛି ଶୁଣୁନାହାନ୍ତି, ତା ପାଇଁ ଗୋଟେ ଆଇନ ବ୍ୟବସ୍ଥା କରାଯାଉ। ଆଉ ପଞ୍ଚମ ଦାବି ହେଲା ଗୁଡ଼ାକୁ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଆଜି ଦାବି ପ୍ରସ୍ଥାନ କରିଛୁ। ସେମାନେ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ବି ବାଜିଲେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶୁଣିବେ। ଏଇଟା ଆମର ଆଶା ଯେ ଆଗାମୀ ଦିନରେ ଆମ କଥା ଶୁଣିବେ ବୋଲି ଆମର ସମସ୍ତ 108 କର୍ମଚାରୀଙ୍କର ଗୋଟେ ଆଶା ଆଉ ଆକାଂକ୍ଷା ନେଇ ଆମେ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ।